ସଭାପତି ପଦରୁ ଇସ୍ତଫା ଦେଲେ ପ୍ରୟାସକାନ୍ତି ସାମଲ। ଭଦ୍ରକ ଜିଲ୍ଲାର ପ୍ରମୁଖ ଇଞ୍ଜିନିୟରିଂ କଲେଜରେ କିଛି ବର୍ଷ ଧରି ବକେୟା ଦରମା ପାଇବା ଦାବିରେ କଲେଜ କର୍ମଚାରୀଙ୍କ କଲେଜ ସମ୍ମୁଖରେ ଧାରଣା ଦେବା ପରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ଅବରୋଧ ସହିତ ଭଦ୍ରକ ଜିଲ୍ଲା ସଦର ମହକୁମା ବନ୍ଧଙ୍କୁ ପ୍ରଶାସନ ହସ୍ତକ୍ଷେପ କରିବା ପରେ ବନ୍ଦ ରହିଥିଲା। ଏହି ବିଭିନ୍ନ ସମସ୍ୟାର ଶନିବାର ରାତିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପଦ ଛାଡ଼ିଲେ ପ୍ରୟାସକାନ୍ତି ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ସୋସାଇଟି ସଭାପତି ପଦରୁ ଇସ୍ତଫା। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି। ପୂର୍ବରୁ ଏହି କଲେଜ ଜମି ଦୁର୍ନୀତି ମାମଲାରେ ଜେରା କରିଥିଲା ଇଡି। ଆପଣ ଦେଖୁଛନ୍ତି exclusive video The News Today. Barapada engineering college ସୋସାଇଟି ସଭାପତି ପଦରୁ ଇସ୍ତଫା ଦେଲେ ପ୍ରୟାସକାନ୍ତି ସାମଲ। ଭଦ୍ରକ ଜିଲ୍ଲାର ପ୍ରମୁଖ ଇଞ୍ଜିନିୟରିଂ କଲେଜରେ କିଛି ବର୍ଷ ଧରି ବକେୟା ଦରମା ପାଇବା ଦାବିରେ କଲେଜ କର୍ମଚାରୀଙ୍କ କଲେଜ ସମ୍ମୁଖରେ ଧାରଣା ଦେବା ପରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ଅବରୋଧ ସହିତ ଭଦ୍ରକ ଜିଲ୍ଲା ସଦର ମହକୁମା ବନ୍ଧଙ୍କୁ ପ୍ରଶାସନ ହସ୍ତକ୍ଷେପ କରିବା ପରେ ବନ୍ଦ ରହିଥିଲା। ଏହି ବିଭିନ୍ନ ସମସ୍ୟାର ଶନିବାର ରାତିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପଦ ଛାଡ଼ିଲେ ପ୍ରୟାସକାନ୍ତି ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ସୋସାଇଟି ସଭାପତି ପଦରୁ ଇସ୍ତଫା। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି। ପୂର୍ବରୁ ଏହି କଲେଜ ଜମି ଦୁର୍ନୀତି ମାମଲାରେ ଜେରା କରିଥିଲା ଇଡି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.